ଆନନ୍ଦ ସିନ୍ଧୁ ସୁଖ ରାଶି। ମଣିଷ ଯେତେ ଦୁଃଖରେ ଥାଉ, ଯେତେ କଷ୍ଟରେ ଥାଉ, ମନ୍ଦିରକୁ ଯାଇକି ଟିକେ ଘଣ୍ଟି ବଜେଇକିରି ଭଗବାନଙ୍କ ପାଖରେ ଟିକେ ହାତକୁ ଯୋଡ଼ିକିରି ଆଖିରେ ଆଖି ମିଶେଇ ଦେଲେ ଦୁଃଖ କୁଆଡ଼େ ଅଧେ ପଳେଇବ, ନାଇଁ କି? ମୁଁ ଟିକେ ମନ୍ଦିରକୁ ଯାଉଛି, କାହିଁ ଭଲ ଲାଗୁନି, ଆମେ କହୁନେ ମା। ଭଗବାନଙ୍କ ପାଖରେ କେବଳ ଶାନ୍ତି। କାହିଁକି ଶାନ୍ତି ନା ଯୋଉ ଆନନ୍ଦ ସିନ୍ଧୁ ସୁଖ ରାଶି। ଭଗବାନ ହଉଛନ୍ତି ମା ଆନନ୍ଦର ସାଗର, ଭଗବାନ ହଉଛନ୍ତି ସୁଖର ଧାମ, ଭଗବାନ ହଉଛନ୍ତି ଶାନ୍ତିର ନିକେତନ। ଗୋଟିଏ ସୁଖ, ଗୋଟିଏ ଶାନ୍ତି ଆଉ ଗୋଟିଏ ଆନନ୍ଦ। ଏ ତିନିଟା ଯାଇକି ଶବ୍ଦ ଏକା ଭଳିଆ ଲାଗୁଥିଲେ ମଧ୍ୟ ଏହାର ଅର୍ଥ ଅଲଗା ଅଛି। ସୁଖ ଯାହା ଶାନ୍ତି ତାହା ନୁହେଁ। ସୁଖ ଯୋଉଠି ମିଳେ ଶାନ୍ତି ସେଇଠି ମିଳେନି, ଆନନ୍ଦ ମଧ୍ୟ ସେଇଠି ମିଳେନି। ସୁଖଟା ଶରୀରରେ ମିଳେ। ଶରୀର ନିରୋଗ ଅଛି ମାନେ ସୁଖ, ଠିକ ନା ଭୁଲ କୁହନ୍ତୁ? ଶରୀର ଯଦି ମୂଳଟା ଖରାପ ହେଇଗଲା, ଫାଉଣ୍ଡେସନ, ଆଉ ବିଲ୍ଡିଂ ରହିବ କି? ଆଉ ଶାନ୍ତି ମିଳିବନି କି ଆନନ୍ଦ ମିଳିବନି। ତେଣୁ ଆଗେ ନିରୋଗ, ସେଠି ସୁଖ ମିଳିବ। ସୁଖ ଅଛି, ଶରୀର ଭଲ ଅଛି, ତାପରେ ମନ ଖୋଜିବ ଶାନ୍ତି। ଶରୀରରେ ସୁଖ, ମନରେ ଶାନ୍ତି। ଯେତେବେଳେ ମନରେ ଶାନ୍ତି ଆସିଗଲା, ଯଦି ମନ ଏପଟ ସେପଟ ଅଗଲ ବଗଲ ହେଇଛି, ତାହେଲେ ତୃତୀୟଟା ମିଳିବନି, ଆନନ୍ଦ ମିଳିବନି। ଆନନ୍ଦଟା ଆତ୍ମାରେ ମିଳେ ନା, ବୁଝିହେଲା ନା ନାହିଁ? ଶରୀରରେ ସୁଖ, ମନରେ ଶାନ୍ତି, ଆତ୍ମାରେ ଆନନ୍ଦ। ସୁଖ, ଶାନ୍ତି ଆଉ ଆନନ୍ଦ ଇଏ ଦାତା ହଉଛନ୍ତି ପରମାତ୍ମା। ସୁଖର ଧାମ ପ୍ରଭୁ, ଆନନ୍ଦର ସାଗର ପ୍ରଭୁ, ଶାନ୍ତିର ନିକେତନ ହଉଛନ୍ତି ମହାପ୍ରଭୁ ପରମାତ୍ମା। ତାଙ୍କ ବିନା ଆନଗତି ଆଉ ସଂସାର ଭିତରେ ନାହିଁ। ଲଗି କୁଶଲ ନ ଜୀବ କହୁଁ ସପନେ ହୁଁ ମନ ବିଶ୍ରାମ, ଜବ ଲଗି ଭଜତନ ରାମ କହୁଁ ସକଥା ମତ ଜି କାମ ତୁଲସୀ, ସକଥା ମତ ଜି କାମ। ବୋଲୋ
ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ, ବୋଲନ୍ଦେ
ଜୟ ରାମ।
ଗାଇବା, ପ୍ରେମରେ ଗାଇବା।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ଲଗି କୁଶଳ ନ ଜୀବ କହୁଁ, ପ୍ରଭୁ ତୁମ ବିନା ଆଉ ସଂସାର ଭିତରେ କୁଶଳରେ କିଏ ଅଛି? ସଂସାର ଭିତରେ ଏକମାତ୍ର କୁଶଳ ଦାତା ହଉଛନ୍ତି କିଏ? ଭଗବାନ। ସମୁଦ୍ରରେ ଅସରନ୍ତି ଜଳ ଭଣ୍ଡାର, ହଁ କି ନାହିଁ ମା? ଯେତେ ଜଳ ବୋହି ନେଲେ, ଜଳ କହିବ କଣ, ସମୁଦ୍ର କଣ କହିବ ମୋର ସରିଯିବ ବୋଲି? ଯେତେ ବୋହି ନେଲେ ସରିବନି, ଯେତେ ଭରି ଦେଲେ ମଧ୍ୟ ବୁଡ଼ିବନି। ଏ ହଉଛନ୍ତି ସମୁଦ୍ର। ଯେମିତି ସମୁଦ୍ର ଜଳର ଭଣ୍ଡାର, ପରମାତ୍ମା ସୁଖ ଶାନ୍ତି ଆନନ୍ଦର ଭଣ୍ଡାର। ଯଦି ଯିଏ ଚାହିଁବେ ବୋହି ନେଲେ ବି ସୁଖ ଶାନ୍ତି ଆନନ୍ଦର ପସରା କେବେ ହେଲେ ସରିବନି ତାଙ୍କ ପାଖରୁ। ତବ ଲଗି କୁଶଳ ନ ହେ ପ୍ରଭୁ, ତୁମ ବିନା ଆଉ କୁଶଳରେ କିଏ ଅଛି? ସପନେ ହେଉ ମନ ବିଶ୍ରାମ, ଜବ ଲଗି ଭଜୁତନ ରାମ କହୁଁ ଶୋକ ଧାମ ତଜି କାମ। ତୁମେ ହଉଛ ସୁଖର ସାଗର, ତୁମ ପାଖରେ ସୁଖ ଅଛି। ତୁମ କୂଳରେ, ତୁମ ନଦୀରେ, ତୁମ ଜଳରେ ଯିଏ ବୁଡ଼ ପକେଇ ଦେଇଛି ତାକୁ ମଧ୍ୟ ଶାନ୍ତି ଅଛି। ଠିକ ନା ଭୁଲ କୁହନ୍ତୁ? ହେ ସମୁଦ୍ର, ତମ ପାଣି ଲୁଣିଆ, ତୁମ ପାଣିକି ଯିଏ ତୁଣ୍ଡରେ ମାରିବ ତା ପାଣି ପାଟି ମଧ୍ୟ ଲୁଣିଆ, ତା ଦେହ ମଧ୍ୟ ଲୁଣିଆ, ତା ଲୁଗାପଟା ବି ଲୁଣିଆ। ଠିକ ନା ଭୁଲ କୁହନ୍ତୁ? ଯେମିତିକା ସମୁଦ୍ରର ଜଳ ଲୁଣିଆ, ସ୍ନାନ କରି ପକେଇଲେ, ବୁଡ଼ ପକେଇ ପକେଇଲେ ଆମ ଲୁଗାପଟା, ପାଟି ଇତ୍ୟାଦି ସବୁ ଲୁଣିଆ ହେଇଯିବ। ଭଗବାନ ତ ଲୁଣିଆ ନୁହନ୍ତି, ଭଗବାନ ହଉଛନ୍ତି ଅମୃତର ସାଗର। ତେଣୁ ଅମୃତ ସାଗରରେ ବୁଡ଼ ପକେଇଦେଲେ ଆମ ପାଟି, ଆମ ଶରୀର, ବସ୍ତ୍ର, ଆମ ପରିବେଶ ସବୁ ମିଠା, ସବୁ ଅମୃତ। ତେଣୁ ପରମାତ୍ମାଙ୍କ ବିନା ଶାନ୍ତି ଏ ସଂସାର ଭିତରେ ଆଉ କୋଉଠି ନାହିଁ। ଭଗବାନଙ୍କର କଥାମୃତରେ ଶାନ୍ତି। ଆମେ ଏଠି ଯେତେ ବସିଛେ, କିଏ ଗୋଟେ ଦିଲ ଖୋଲିକିରି କହନ୍ତୁ, ବ୍ୟଥା କାହା ଜୀବନରେ ନାହିଁ? ବ୍ୟଥା ମାନେ ଦୁଃଖ ମ କାହାର ନାହିଁ କୁହନ୍ତୁ? ଏମିତି ଗୋଟେ ଲୋକ ନାହିଁ କାହାକୁ ଦୁଃଖ ନାହିଁ। ସଂସାର ମେ ସବୁ ଦୁଃଖୀ ଦୁଃଖୀ, କୋଇ ମନ ମେ, କୋଇ ତନ ମେ, କୋଇ ଧନ ମେ। କାହାର ସବୁ ଅଛି ମନ ଭଲ ନାହିଁ, କାହାର ମନ ଭଲ ଅଛି ଶରୀର ଭଲ ନାହିଁ, କାହାର ଶରୀର ଭଲ ଅଛି ଅର୍ଥ ଅଭାବେ, କାହାର ସବୁ ଅଛି ତ ରୋଗ ହେଇଯାଇଛି। କଣ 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 ଗୋଟେ ବ୍ୟଥା ଏ ଜୀବନରେ ଅଛି। ଯେତେ ବ୍ୟଥା, ଜୀବର ଅନନ୍ତ ବ୍ୟଥା। ଆଉ ଭଗବାନଙ୍କର କଥା ଜୀବ ରୂପୀ ବା ଜୀବରେ ଥିବା ଅନନ୍ତ ବ୍ୟଥାକୁ ନାଶ କରିବ। ଭଗବାନଙ୍କର କଥାମୃତ ବ୍ୟତିରେକେ ଆଉ ବ୍ୟଥା କୋଉଥିରେ ଯିବନି। ତବ କଥାମୃତମ, ପ୍ରଭୁ ହେ ତୁମ କଥା ହଉଛି ଅମୃତ। ତୁମ କଥାକୁ ଯିଏ ଥରେ କାନରେ ଶୁଣିଛି, ଆହା, ଆପଣଙ୍କର ତୁଣ୍ଡରୁ ହରି କଥା ଶୁଣି କେତେ ଆନନ୍ଦ ଲାଗୁଛି, ଆମେ କହୁନେ? ହଁ, ଭଗବାନଙ୍କର କଥାମୃତରେ ଶାନ୍ତି ମିଳେ। ଯିଏ କଥା ଭିତରେ ଲଜିଗଲା, ଯିଏ କଥା ଭିତରେ ବୁଡ଼ିଗଲା, ସେଥିପାଇଁ ସନ୍ତମାନେ କହନ୍ତି, ତବ କଥାମୃତଂ ତପ୍ତ ଜୀବନଂ କବିର୍ଭିରୀଡ଼ିତଂ କଳ୍ମଷାପହଂ, କବିର୍ଭିରୀଡ଼ିତଂ କଳ୍ମଷାପହଂ, କବିର୍ଭିରୀଡ଼ିତଂ କଳ୍ମଷାପହଂ, କବିର୍ଭିରୀଡ଼ିତଂ କଳ୍ମଷାପହଂ। ବୋଲନ୍ଦେ।
ହଉଛି ଅମୃତ। ତବ କଥା ଅମୃତଂ ତପ୍ତ ଜୀବନଂ, ତୁମ କଥା ହଉଛି ଅମୃତ ପ୍ରଭୁ। ମୋ ଜୀବନଟା ହଉଛି ଉଷ୍ମତାପୂର୍ଣ୍ଣ। ଭାଇ କେମିତି ଅଛ? ହଁ ଆଜ୍ଞା, ସେମିତିକା ଭଲ ନାହିଁ କହୁନା। ବେଳେ ବେଳେ ମଣିଷ ଜୀବନରେ ଅନନ୍ତ ବ୍ୟଥା, ଅନନ୍ତ ଦୁଃଖ, ବିଷତୁଲ୍ୟ ଜର୍ଜରିତ ହଉଛି। ଘର ଜଳିଗଲେ, ନିଆଁ ଲାଗିଗଲେ, ପାଣି ଟିକେ ପକେଇଦେଲେ ସେଙ୍କ ଲିଭିଯିବ, ହଁ କି ନାଇଁ ମା? ନିଆଁଟା ଜଳୁଛି, ପାଣି ପକେଇଦେଲେ ଲିଭିଯିବ। ଲିଭିଗଲେ ତ ଆନନ୍ଦ, ନହେଲେ ତ ସବୁ ପୋଡ଼ିକି ପାଉଁଶ କରିଦବ। ଇଏ ହୃଦୟ ଯଦି ଆମର ପୋଡ଼ିଗଲା, ମନ ଯଦି ପୋଡ଼ିଗଲା, ତାହେଲେ ସଂସାର ଭିତରେ କୋଟି ଯେତେ ସୁନା ରୂପା ହୀରା ନୀଳା ଅଜାଡ଼ି ଦେଲେ ଆମକୁ ଆନନ୍ଦ ଲାଗିବ ମା? କିଛି ଭଲ ଲାଗିବନି। ଯୋଉ ନୋଟକୁ ଆମେ ଗଣି ପକଉଛେ, ସୁନାକୁ ଆମେ ପିନ୍ଧିକିରି ଏତେ ସଜବାଜ ହଉଛେ, କାଲି ଦେହଟା ଗୋଟେ ଖରାପ କରି ମନରେ ଗୋଟେ ନିଆଁ ଲଗେଇଦେଲେ, ପ୍ରଭୁ କଣ ଗୋଟେ ଘଟଣା ଘଟିଗଲା, ଏଗୁଡ଼ା ସବୁ ବିଷ ଭଳିଆ ଲାଗିବ ନା ନାହିଁ? ସତ କଥା କୁହନ୍ତୁ, ସବ ବିଷ ଲାଗିବ। ମନଟା ଭଲ ଅଛି ବୋଲି ଏସବୁ ଆନନ୍ଦ ଲାଗୁଛି। ମନରେ ବିଷ ଲାଗିଗଲେ, ନିଆଁ ଲାଗିଗଲେ ଏଇଟା ତୁଚ୍ଛ ଲାଗିବ। ମନରେ ଲାଗିଥିବା ନିଆଁକୁ ଲିଭେଇବା ନା ଜଳୁଥିବ ସେମିତିକା? କେମିତି ଲିଭେଇବା ମା? ପାଣି ପକେଇଦେଲେ ନିଆଁ ଲିଭି ଯାଉଛି, ଶାନ୍ତ ହେଇଯାଉଛି। ମନରେ ଯଦି ନିଆଁ ଲାଗିଗଲା, ସେ ନିଆଁକୁ ଲିଭେଇବା ପାଇଁ ଏକମାତ୍ର ପାଣି। ତବ କଥାମୃତଂ ତପ୍ତ ଜୀବନଂ କବିରିବିରୀଡ଼ିତଂ କଳମଷାପହଂ, ସମସ୍ତ କଳମଂସକୁ ନାଶ କରିଦେବ ହରି କଥାମୃତ। ତେଣୁ ଏ ମଣିଷ ଭଗବତ କଥାରେ ରତି ହୁଅ, ବ୍ରତି ହୁଅ, ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ଶ୍ରୀମଦ ଭାଗବତ ଦେଖୁନାହାନ୍ତି କେତେ ବଢିଆ ପଦ ଲେଖିଲେ, ପ୍ରଭୁର କଥା ଯେ ଶୁଣନ୍ତି ବଦନେ ମହିମା ଗୁଣନ୍ତି।
ଗୋବିନ୍ଦ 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 ମଧୁବାଉତି ମକରନ୍ଦ।
ଆମେ ଗୋଟେ ହୁଳହୁଳି ପ୍ରେମରେ ବୋଲନ୍ତେ ପ୍ରଭୁଙ୍କ କଥା ଯେ ଶୁଣନ୍ତି ବଦନେ ମହିମା ଗୁଣନ୍ତି।
ଗୋବିନ୍ଦ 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 ପଦୁବାଳୁତି ମକରନ୍ଦ।
ତାହାର ହୃଦୟ ହରି ବସେ ସକଳ କଳୁଷ ବିନାଶେ।
ଗୋବିନ୍ଦ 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 ମଧୁବାଳୁତି ମକରନ୍ଦ।
ଗୋବିନ୍ଦ ସେ ମକରନ୍ଦ ପାନ କରି ଏଡ଼େ ତ
କହିଲେ ବ୍ରଜ ନାରୀ
ସେ ବ୍ରଜ।
ନାରୀଙ୍କ ଭୟରେ ମନ ମୋର ନିରନ୍ତରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପ୍ରଭୁଙ୍କ କଥା ଯେ ଶୁଣନ୍ତି ମାନେ ବଦନେ ମହିମା ଗୁଣନ୍ତି। ଆମେ ଗୁଣୁଛେ, ଆପଣ ଶୁଣୁଛନ୍ତି, ନାଇଁ କି? ଯୋଡ଼ା ହେଇ ଚାଲିଛି ନା ନାଇଁ? ଯେ ଶୁଣନ୍ତି ଆପଣମାନେ ଶୁଣୁଛନ୍ତି, ଯେ ଗୁଣନ୍ତି ଗାୟକ ଗୁଣନ୍ତି, ଶ୍ରୋତା ଶୁଣନ୍ତି। ପ୍ରଭୁଙ୍କ କଥା ଯେ ଶୁଣନ୍ତି ଆଉ ବଦନେ ମହିମା ଗୁଣନ୍ତି, କଣ ହବ? ତାହାର ହୃଦୟ ହରି ବସେ। ସାକ୍ଷାତ ପ୍ରଭୁ ସଗୁଣ ରୂପରେ ତା ହୃଦୟରେ ବାସ କରନ୍ତି। କହିଲେ କଣ ହବ? ସକଳ କଳୁଷ ବିନାଶେ। ତାଙ୍କ କଥାକୁ ଶୁଣିଦେଲେ ତାଙ୍କ ସ୍ୱୟଂ ନିଜେ ପ୍ରଭୁ ହୃଦୟ ଭିତରେ ବସି ପଡ଼ିବେ। ଆଉ ପ୍ରଭୁ ଯୋଉଠି ବସିବେ ସେଠି ତ ଶାନ୍ତି ହିଁ ଶାନ୍ତି, ଆଉ ଅଶାନ୍ତିର ପ୍ରଶ୍ନ ନାହିଁ। ତେଣୁ ପ୍ରଭୁଙ୍କର କଥାମୃତ ହଉଛି ଶାନ୍ତି।